ରାଇରଙ୍ଗପୁର ତହସିଲ ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବେଲ ସରବତ ବଣ୍ଟନ। ଆଜି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ତଥା ଅକ୍ଷୟ ତୃତୀୟା। ଏହି ଅବସରରେ ଧାର୍ମିକ ଦିବସରେ ରାଇରଙ୍ଗପୁର ତହସିଲଦାର ପକ୍ଷରୁ ରାଇରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତହସିଲ ପରିସରରେ ଏକ ବେଲପଣା ସରବତ ବିତରଣ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ବୈଶାଖ ମାସ ଡହଡହ ଖରାରେ ଶୁଖିଛନ୍ତି ସମସ୍ତେ। ଥଣ୍ଡା ପାଣି ପାଇଁ ସମସ୍ତେ ଡହକ ବିକଳ। ରାଇରଙ୍ଗପୁର ସହରକୁ ସରକାରୀ ଓ ବେସରକାରୀ କାମରେ ଆସୁଥିବା ତୃଷାର୍ତ୍ତ ଲୋକଙ୍କ ପାଇଁ ଥଣ୍ଡା ମାଟି ହାଣ୍ଡି ପାତ୍ରରେ ବେଲପଣା ବ୍ୟବସ୍ଥା କରାଯାଇ ବଣ୍ଟନ କରାଯାଇଥିଲା। ଏହା ପୂର୍ବରୁ ଜିଲ୍ଲାପାଳଙ୍କ ଜନଶୁଣାଣିରେ ତହସିଲ ତରଫରୁ ଅଭିଯୋଗ କରିଥିବା ଆସୁଥିବା ବ୍ୟକ୍ତିଙ୍କୁ ଦହି ସରବତ ବଣ୍ଟନ କରାଯାଇଥିଲା। ପରେ ଲେମ୍ବୁ ସରବତ ବଣ୍ଟନ କରାଯାଇଥିଲା। ତହସିଲଦାରଙ୍କ ନିଆରା ଜନକଲ୍ୟାଣ କାର୍ଯ୍ୟକ୍ରମକୁ ତୃଷାର୍ତ୍ତ ଲୋକ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ସେବାମୂଳକ କାର୍ଯ୍ୟକ୍ରମରେ ରେଭିନ୍ୟୁ ସୁପରଭାଇଜର ନିହାର କୁମାର ପାତ୍ର, ବିଭାଗୀୟ ଅଧିକାରୀ ଜନ୍ମଜୟ ବଳ, ଆର୍ଆଇ ନମିତା ସେଠୀ, ଆର୍ଆଇ ସ୍ମିତା ମହାକୁଡ଼, ଏଆର୍ଆଇ ହୀରାମଣି ମୁର୍ମୁ, ଡିଏଫ୍ଓ ଦୀପା ସାହୁ, ଶିବକା ମହାନ୍ତ, ରଞ୍ଜନ ଦଣ୍ଡପାଟ, ସୁନୀଲ ପାତ୍ର, ଗଗନ ବିହାରୀ ନାୟକ, ବୁଧିଆ ସିଂ, ଆମଜାଦ ଅଲ୍ଲୀ, ନଗେନ୍ଦ୍ରନାଥ ପରମାଣିକ, ତ୍ରିଲୋଚନ ମହାନ୍ତ, ସୁବାସିନୀ ମୁଣ୍ଡା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।